ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୁ ମୋ ଆଖିର ତାରା ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅସଲି ତାରାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆସିବ। ନକଲି ତାରାଙ୍କ ବିଷୟରେ ସମସ୍ତେ ଜାଣିବେ। ବେଦୀରେ ଯେତେବେଳେ ତରୁଣ ସିନ୍ଦୁର ଦେଉଛନ୍ତି ତାରାଙ୍କ ମଥାରେ, ସେହି ସମୟରେ ତାରା ଆସିକି ପହଞ୍ଚି ଯାଉଛନ୍ତି। କହୁଛନ୍ତି, ତରୁଣ, ତମେ ଏମିତି କେମିତି କରିପାରିବ? ମୋ ଅଧିକାର କେମିତି ତା ମଥାରେ ସିନ୍ଦୁର ଦେଇପାରିବ? ସେହି ସମୟରେ ଖୁଡ଼ି କହୁଛନ୍ତି, ତାରା। ତାପରେ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ତରୁଣକୁ ତାରା କହୁଛନ୍ତି, ତାରା, ତୁମେ ତ ମୋତେ ଥରେ ବିଶ୍ୱାସ କର ଆଉ ସମସ୍ତଙ୍କ ସାମ୍ନାରେ କହିଦିଅ ଯେ ମୁଁ ତୁମ ତାରା ବୋଲି। ତାପରେ ନକଲି ତାରା କହୁଛନ୍ତି, ଏ ବହୁରୂପୀକି ଜମା ବି ବିଶ୍ୱାସ କର ନାହିଁ ତରୁଣ, ସେ ମିଛ କହୁଛନ୍ତି। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଥିବା ସମୟରେ ନକଲି ତାରା ଅସଲି ତାରାଙ୍କୁ ପେଲି ଦେଉଛନ୍ତି। ପେଲି ଦେବା ପରେ ତରୁଣଙ୍କ ହାତରୁ ସିନ୍ଦୁର ଢାଳି ହେଇଯାଉଛି ଅସଲି ତାରାଙ୍କ ମଥାରେ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଥିବା ସମୟରେ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଅସଲି ତାରାଙ୍କ ମଥାରେ ତରୁଣଙ୍କ ନାଁରେ ସିନ୍ଦୁର ଆସିବ, ପିନ୍ଧିବେ ଆଉ ସମସ୍ତଙ୍କ ସାମ୍ନାକୁ ନକଲି ତାରାର ଅସଲି ସତ ଆସିବ? ଆଉ ତାରାଙ୍କର ସତ ଜାଣିଲା ପରେ ତରୁଣ କି ନିଷ୍ପତ୍ତି ନେବେ ନକଲି ତାରା ପାଇଁ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।